ବଲିଉଡ୍ ସୁପର୍‌ଷ୍ଟାର ସୈଫ୍ ଅଲ୍ଲି ଖାନ୍‌ଙ୍କୁ ଛୁରାମାଡ଼। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ପଶି ସୈଫ୍ ଅଲ୍ଲିଙ୍କୁ ଆକ୍ରମଣ। ଘରେ ଥିବାବେଳେ ଧାରୁଆ ଅସ୍ତ୍ରରେ ଆଟାକ୍। ଗୁରୁତର ଅବସ୍ଥାରେ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି। ଆଜିଠାରୁ ପୁଣି ଆରମ୍ଭ ରତ୍ନଭଣ୍ଡାର ମରାମତି କାମ। ଜାରି ରହିବ ଷ୍ଟୋନ୍ ରିପ୍ଲେସମେଣ୍ଟ କାମ। ପ୍ରଥମେ ଭର୍ଟିକାଲ କ୍ରାକ୍ସ ଓ ପରେ ଚଟାଣରେ ଥିବା ମୂଷା ଗାତ ମରାମତି ହେବ। ପୁଷ୍ପାଭିଷେକ, ମକର ସଂକ୍ରାନ୍ତି, ସୁନାବେଶ ପାଇଁ ବନ୍ଦ ଥିଲା ମରାମତି। କୋଣାର୍କ-ନିମାପଡ଼ା ରାସ୍ତା ଜୁଣେଇ ଶଙ୍ଖଠାରେ କାର୍ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଗଲା କାର୍। ଦୁର୍ଘଟଣାସ୍ଥଳରେ ଦୁଇ ମୃତ, ଦୁଇ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଦେବଗଡ଼ ରିଆମାଳ ବନାଞ୍ଚଳ ସଙ୍ଘାପସି ଗାଁରେ ହାତୀ ଆତଙ୍କ। ଫରେଷ୍ଟ ସ୍କ୍ୱାଡଙ୍କୁ ତଳେ କଚାଡ଼ିଲା ଦନ୍ତା। ଗୁରୁତର ଅବସ୍ଥାରେ ଛେଣ୍ଡିପଡ଼ା ଡାକ୍ତରଖାନା ଏବଂ ପରେ କଟକ ସ୍ଥାନାନ୍ତର। ସେପଟେ ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ 9 ଟିକିଆ ହାତୀପଲଙ୍କ ଉପଦ୍ରବ। ବାଇକ୍ କଚାଡ଼ି ଭାଙ୍ଗିଲା ହାତୀ। ରାତିରେ ପଶି ଫସଲ ନଷ୍ଟ କରୁଥିବାରୁ ଆତଙ୍କିତ ଲୋକେ। ଯାଜପୁର ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠି ଲୁଟ୍ ଅଭିଯୋଗ। ସୂଚନା ଅଧିକାର ତଥ୍ୟ ଖୋଲିଲା ଡିଏମ୍ଏଫ୍ ଲୁଟ୍ର ସତ। ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣରେ ନିମ୍ନମାନର କାମ ଅଭିଯୋଗ। ମିଳିମିଶି ଖାଇଗଲେ କୋଟି କୋଟି ଟଙ୍କା। ସୁନ୍ଦରଗଡ଼ରେ ଡିଏମ୍ଏଫ୍ ପାଣ୍ଠିର ଦୁରୁପଯୋଗ ଅଭିଯୋଗ। ହମାସ୍ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ସମ୍ଭାବନା। ଅସ୍ତ୍ର ବିରତି ନେଇ ହମାସ୍ ଓ ଇସ୍ରାଏଲ ମଧ୍ୟରେ ରାଜିନାମା। ବନ୍ଧକଙ୍କୁ ଛାଡ଼ି ଦେବା ଲାଗି ମଧ୍ୟ ଉଭୟ ପକ୍ଷ ମଧ୍ୟରେ ସହମତି। 2023 ଅକ୍ଟୋବର 6ରୁ ଆରମ୍ଭ ହୋଇଥିଲା ଯୁଦ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।